ଭାଇ, ଟିକେ ଆନ୍ଧ୍ର କୁକୁଡ଼ା ଦେଖିବା ପାଇଁ ପାଇଲି। ଆଉ ଇଏ ୱେଟ୍ ହେଉଛି 3.5 କିଲୋ। ଆଉ ପ୍ରାଇସ୍ ଭାଇ କେତେ କରିଛ? ଏ ବାପରେ!
ହେଇଯିବ 48 ପାଖାପାଖି।
ଭାଇ, ମୋତେ ବିଲିଭ୍ ହଉନି, ମୋ ଲାଇଫ୍ରେ ଏତେ ସାରା କାଇ ମୁଁ ଦେଖିନି। ଆଉ ସ୍ପେଶାଲି ଘୁଷୁରୀ ମାଂସଟା କେତେ ଅଛି ଆଜି? ଆଉ ମାଉସୀ, ଆଉ କି ବିକୁଛ କହ?
ମୁଢି ଗୋ।
କେତେ ଦେବ କୁହ ଠିକରା ଠିକରା।
ଆରେ, ମକର ସ୍ପେଶାଲ କ'ଣ ରଖୁଛନ୍ତି? କେତେ ପ୍ରାଇସ୍ ଆସିଛି ଆପଣଙ୍କର? ପିଆଜ କିଲୋ ସବୁ। ଏପଟେ ରହିଲା ଆପଣଙ୍କର ପରିବା ମାର୍କେଟ, ଆଉ ଏଇଟା ଟୋଟାଲଟା ହେଉଛି ଗ୍ରୋସରୀ ମାର୍କେଟ। ଆଜି ମୁଁ ଆସିଛି ରବିବାର ଷ୍ଟେସନ ବଜାର କୁକୁଡ଼ା ହାଟ। ତା ସହିତ ଆମେ ବୁଲିବା ଆମର ଗ୍ରୋସରୀ ମାର୍କେଟ ବୁଲିବା, ପରିବା ମାର୍କେଟ ବୁଲିବା, ସବୁ ବୁଲିକି ଯିବା ଆଜି। ଆଉ ସ୍ପେଶାଲି ମକର ହାଟ ଅଛି ଆଜି। ଆଜି ରବିବାର ଷ୍ଟେସନ ବଜାର ମକର ହାଟ। ତ ଭାଇ ଭଉଣୀମାନେ, ହାଉଡ଼ି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଆଜି ଦେଖିବା କୁକୁଡ଼ା ହାଟ। ପ୍ରଥମେ ଯିବା କୁକୁଡ଼ା ହାଟ ଦେଖିକି ତାପରେ ଯିବା ଆମେ ଗ୍ରୋସରୀ ମାର୍କେଟ ଆଉ ପରିବା ମାର୍କେଟ, ସେପଟେ ମୁଢ଼ି ମାର୍କେଟ ବି ଅଛି। ତ ଚାଲନ୍ତୁ ଯିବା। ତ ଭାଇ, ମୁଁ ଏବେ ଅଛି ଫାଇନାଲି କୁକୁଡ଼ା ହାଟରେ। ଆମର ଭାଇଟା କି ହାଟଟା କହିବ ଟିକେ?
ଏଇଟା ବାରିପଦା ଷ୍ଟେସନ ବଜାର ହାଟ।
ବାରିପଦା ଷ୍ଟେସନ ବଜାର ହାଟ। ଏଇଟା କୁକୁଡ଼ା ହାଟଟା।
ଆଜ୍ଞା, କୁକୁଡ଼ା ହାଟ।
ଆଚ୍ଛା, କୁକୁଡ଼ା ଆପଣଙ୍କର କେତେ କେତେ ରହୁଛି ପ୍ରାଇସ୍?
ପ୍ରାଇଜ୍ ଛୋଟ ପାଖରୁ ବଡ଼ ପର୍ଯ୍ୟନ୍ତ ଅଛି।
ହଁ।
ମାନେ 200 ପାଖରୁ ଆରମ୍ଭ କରିକି 2000, 5000 ପର୍ଯ୍ୟନ୍ତ ଅଛି।
ଆଚ୍ଛା, ବଡ଼ ଚଙ୍ଗଚଙ୍ଗିଆ।
ଏଇଟା ଆପଣଙ୍କର 650 ଆଉ।
ଏଇଟା ଭାଇ ରେଟ୍ କରିଛନ୍ତି ଏଇଟା 650 ଟଙ୍କା। ଆଉ ଭାଇ ପାଖକୁ ଆସିଲେ ସେ ସୁବିଧା କରିକି ଦେବେ ଆଉ ନା କ'ଣ?
ଆଜ୍ଞା, ତା ଭିତରେ ଆହୁରି ତ କମ୍ ବେଶୀ ଟିକେ ଅଛି ନା ଆଉ।
କମ ସେ ହଁ। ଏଇଗୁଡ଼ା ସବୁ ଏଇଟା ଟିକେ ବଡ଼ ଅଛି, ଏଇଟା ଟିକେ ଛୋଟ ଅଛନ୍ତି ନା? ଆଉ ଏଇ ହ୍ୱାଇଟ୍ଟା ଭାଇ କେତେ କରିଛ?
ହ୍ୱାଇଟ୍ 850 ଟଙ୍କା ଅଛି ଆଉ।
ଏଇଟା ଭାଇ କରିଛନ୍ତି 850 ଟଙ୍କା। ଆଉ ଆସିଲେ ସୁବିଧା ରେଟ୍ରେ ଦେବେ। ଆଉ ସବୁ ଆପଣଙ୍କର ଏଇଭଳିଆ ପ୍ରାଇସ୍ ରହିଛି ତାହେଲେ। ଏଇଟା କେତେ ଟଙ୍କା କରୁଛ କି? କେତେ ଟଙ୍କା କରୁଛ?
2000 ଟଙ୍କା।
ଭାଇ କରୁଛନ୍ତି ଏଇଟା 2000 ଟଙ୍କା।
କେତେ ଦେବ କୁହ ଠିକରା ଠିକରା।
ଆଉ ଏଇଟା ଲଢ଼େଇ ପାଇଁ ନା ଖାଇବା ପାଇଁ?
ପକ୍କା। ଦେଖ ନା ଲଢ଼େଇ ପସନ୍ଦ ଖାଇବା ନାଇଁ ହଉ।
ଲଢ଼େଇ ପାଇଁ ତ। ଆଚ୍ଛା, ଏଇଟା ଲଢ଼େଇ ପାଇଁ ଭାଇ 2000 ଟଙ୍କା ରେଟ୍ କରିଛନ୍ତି ନା?
ଲଢ଼େଇ ଦୁଇ କରିଛି, କେତେ ଦେବ କୁହ, ନେଇଯାଅ।
ଆଚ୍ଛା, ହଉ,
ଦୁଇ ରଖିଛି, କେତେ ଦେବ ନେଇଯାଅ।
ଠିକ୍ ଅଛି ଭାଇ। ଏଇଟା 2000 ଟଙ୍କା ରେଟ୍ ଅଛି। ଆଉ ଭାଇ
ଆଉ ଦେଖେଇବି ନାକି? ହିପ୍ ହପ୍ ଦେଖେଇବି।
ଠିକ୍ ଅଛି। ଆଉ ପୁରା ଆଜି ମକର ହାଟ ଯେହେତୁ ସବୁ ଏଠି ବଡ଼ ବଡ଼ ଷଣ୍ଡା ଆଣିଛନ୍ତି, ଆଉ ପୂଜା ପାଇଁ ବି ଷଣ୍ଡା କିଛି ଆଣିଛନ୍ତି, କୁକୁଡ଼ା ସବୁ ଅଣା ହେଇଛି। ଗୋଟେ ମଉସା ଆଣିଛନ୍ତି ପୁରା ଧଳା କୁକୁଡ଼ାଟା, ବଡ଼ କୁକୁଡ଼ାଟା, ଟିକେ ଦେଖିବା।
କାହାକୁ ଗୋଟେ ମରା କରିବ।
ମଉସା କହ, ଏ କୁକୁଡ଼ା କେତେ କରୁଛ କି?
ହଁ, 15 କହୁଛି।
ମଉସାଟା କୁକୁଡ଼ା ଧଳା କୁକୁଡ଼ା ପୁରା ଏଇଟା ବାନ୍ଧିବା ପାଇଁ ନା କହ?
ବାନ୍ଧିଦେବ, ସବୁ କରିବ।
ଆଚ୍ଛା, ଏଇଟା କେତେ କରିଛ କହ?
15 କହୁଛି।
1500 ନା? 1500 ରେଟ୍ କରିକି ଦେବ ଆଉ।
ହଁ, ରେଟ୍ କରିକି ଦେବା, ଘରୁଆ ଜିନିଷ।
ହଉ, ଗୌରା ଜିନିଷଟା। ହଉ, ଏଟା ବଡ଼ କୁକୁଡ଼ାଟା ବି ଅଛି। କେତେ କିଲୋ ପାଖାପାଖି ହେବ?
ହଁ, ହେଇଯିବ କିଲୋ 3 ପା ଖଣ୍ଡେ।
କିଲୋ 3 ପା।
ମାନେ ଗୋଟେ ଛୁଆର ଗୋଟେ ଧାଡ଼ିର ଛୁଆ ଆଉ।
ପୁରା ସାଇଜିଆ ସାଇଜିଆ ଅଛନ୍ତି। ଗଡ଼ବ ନହେଲେ। ଏଇଟା
ଏଇଆ ସବୁ ଫଟୋ ଉଠେଇକି।
ଭାଇ ଆଣିଛନ୍ତି। ଏଇଟା ପୁରା କୁକୁଡ଼ା ଗୁଡ଼ା ସାଇଜ୍ ପୁରା ବଢ଼ିଆ ସାଇଜ୍ର ଅଛନ୍ତି। ପୂଜା ପାଇଁ ଏଇଟା ରଖିଛନ୍ତି। ଭାଇ, କେତେ ରେଟ୍ କହିଲ କହ? ଏଇଟା ପୁରା ସାଇଜିଆ ପୂଜା ପାଇଁ 300 ଟଙ୍କା ରେଟ୍ ଅଛି। ଏଗୁଡ଼ା କୁକୁଡ଼ା ଗୁଡ଼ା ବଢ଼ିଆ ତିନି ପ୍ରାୟ ଏଇଟା କେତେ 400 ଗ୍ରାମ ହେଇଯିବ ନା? 400 ଗ୍ରାମ ପାଖାପାଖି ହେଇଯିବ, ପୂଜା ପାଇଁ ଅଛି। ଆଉ ଗୋଟେ ପିସ୍କୁ 300 ଟଙ୍କା ଭାଇ ବିକୁଛନ୍ତି ଏଠି। ଆଉ ଗୋଟେ ଏଇଟା ସେଇଟା ଦେଖେଇ ଦିଅ ନା। ଏଇଟା ଗୋଟେ ନା, ଏଇଟା ବି ପୁରା ସାଇଜିଆ ସାଇଜିଆ କୁକୁଡ଼ା ବଢ଼ିଆ ବଢ଼ିଆ ଅଛନ୍ତି, ମୋଟା ମୋଟା ସବୁ ଅଛନ୍ତି କୁକୁଡ଼ା ଗୁଡ଼ା। ଆଉ ଏଇଟା ଭାଇ ଜଣେ ଆଣିଛନ୍ତି ବହୁତ ବଡ଼ କୁକୁଡ଼ାଟା। ଭାଇ, ଟିକେ ଆନ୍ଧ୍ର କୁକୁଡ଼ା ଦେଖିବା ପାଇଁ ପାଇଲି। ଆଉ ଇଏ ୱେଟ୍ ହେଉଛି 3.5 କିଲୋ। ଆଉ ପ୍ରାଇସ୍ ଭାଇ କେତେ କରିଛ?
4500।
4500 ଟଙ୍କା ଭାଇ କରିଛନ୍ତି। ଭାଇ, ଗୋଟେ ହାତ ଟେକିଲା ମୋ ହାତ ବଥା ହେଇଯାଉଛି।
ଆମର ମୟୂରଭଞ୍ଜର ମକର ପଡ଼ା ତ ବର୍ତ୍ତମାନ ଆମର ମକର ମୟୂରଭଞ୍ଜରେ, ତେଣୁ ମକରରେ ଆମର ମୟୂରଭଞ୍ଜରେ କୁକୁଡ଼ା ପ୍ରେମୀ ପ୍ରବଳ।
ଆଜ୍ଞା ଆଜ୍ଞା, ବର୍ଷ ଥରେ ନା?
ବର୍ଷରେ ଥରେ
ଆଜ୍ଞା, ଆପଣଙ୍କର କୁକୁଡ଼ା ହାଟଟା ଏଇଠି ମାନେ କେଉଁ କେଉଁ ଦିନରେ ହୁଏ ନା?
ଗୁରୁବାର ରବିବାର ହାଟ ହୁଏ, କିନ୍ତୁ ମକର ପାଇଁ ଏବେ ହାଟଟା ଜୋରସୋର ଚାଲିଲା।
ହଁ ହଁ, ସ୍ପେଶାଲ ଜୋରସୋର ଆଜି ମାହୋଲଟା ଅଲଗା ଅଛି ନା?
ହଁ, ଏନା ହଁ ଘର ଘରରେ ଏନା କୁକୁଡ଼ା କିଣିବେ।
ଆଚ୍ଛା,
ଆମର ଏଟା ଗୋଟେ ପର୍ବ।
ପର୍ବ ଏଇଟା। ଆଚ୍ଛା, ଠିକ୍ ଅଛି। ଆଉ ସ୍ପେଶାଲି ମୟୂରଭଞ୍ଜର ମକର ପର୍ବଟା ଫେମସ୍, ଆଉ ତା ପାଇଁ କୁକୁଡ଼ା ଖାସି ଏଗୁଡ଼ା ସବୁ ଅଲଗା ପ୍ରକାର।
ଫେମସ୍। ଖାସି ଖାଇବା, ନୂଆ ଡ୍ରେସ୍ ପିନ୍ଧିବା, କୁକୁଡ଼ା ପଡ଼ା ଯିବା, କୁକୁଡ଼ା ଲଢ଼େଇ କରିବା, ଏଇଟା ହେଉଛି ମୟୂରଭଞ୍ଜର ଖାସିୟତ।
ହଁ, ବାସ୍ ଭାଇ। ଆଜ୍ଞା ଭାଇ, ଏକଦମ ଠିକ୍ କଥା କହିଲେ। ଆଉ ଏପଟେ ଏମିତି ସବୁ ଆସିଛି। ଏବେ ଏତିକି ବଡ଼ ଜାଗାରେ ଅଛି, ସବୁ କୁକୁଡ଼ା ବିକ୍ରି ହୁଏ। ଏଠି ଭାଇ ଆଣିଛନ୍ତି, ଏଠି ସବୁ କୁକୁଡ଼ା ଆସିଛି। ଆଉ ଏପଟେ ବି କିଛି କୁକୁଡ଼ା ଅଛି, ଯୋଉଟାକି ଦେଶୀ କୁକୁଡ଼ା ଗୁଡ଼ା। ମୋ ଜାଗା ତୁମର ନା ଗୋ?
କେତେ କରୁଛ ଆଜ୍ଞା? 2500 କରୁଛନ୍ତି ଭାଇ ଏଠି, 2500 ଟଙ୍କା କରୁଛନ୍ତି। ଏଇଟା ଦେଶୀ କୁକୁଡ଼ା ଆଉ ଇଏ ପ୍ରାୟ ୱେଟ୍ ହେବ 2 କିଲୋ ଉପରେ ହେଇଯିବ ବୋଧେ, ବଡ଼ କୁକୁଡ଼ାଟା। ଆଉ ସେଇଟା କେତେ କରୁଛ କହ? ଏଇଟା ବି ସେଇ, ଏଇଟା 2000। ଏଇଟା ଧର ଦୌଡ଼ିବ ନହେଲେ। ମାସେ ଏଇଟା ତୁମର କେତେ ନା ଆଗ ଆଜ୍ଞା? ଏଇଟା 1200 1800 ରେଟ୍ କରୁଛ ନା? ଏଇଟା 2500 ନା? ଏଇଟା ବାନ୍ଧିବା ପାଇଁ ନା?
ନା, ଏଟା ହେଉଛି ଫାଇଟର କୁକୁଡ଼ା ଭାଇ।
ଫାଇଟର ଗା।
ହଁ।
ଏ ଆଖିଟା ଅଲଗା ଅଛି।
ଏଇଟା ତାର ବାଗ ବି ଅଲଗା ଅଛି।
ଆଖିଟା ପୁରା ବ୍ଲାକ୍।
ଧରବା କି? ଏଇଟା ଆଖିଟା ପୁରା ବ୍ଲାକ୍। ୟାର ବାଗ ବି ବଢ଼ିଆ ଅଛି।
ଆକୃତି ଅଛି।
ହଁ, ପ୍ରାଇସ୍ ତ ସବୁ ଶୁଣିଲେ ଏଇଭଳିଆ ପ୍ରାଇସ୍ ଅଛି। ଆଉ ସେପଟେ ମୋ ପଛଆଡ଼େ ଯେଟା ଦେଖୁଛନ୍ତି, ସେପଟେ ଆମର ଟାୱାର ଗୋଟେ ଅଛି, ବଡ଼ ଟାୱାରଟା ଅଛି। ଏଇଟା ଗୋଟେ ଆପଣଙ୍କର ବଡ଼ ଟାୱାରଟା ରହୁଛି। ଆଉ ସେଇପଟେ ଏଇପଟେ ରହିଲା ଗ୍ରୋସରୀ ମାର୍କେଟ। ସେପଟେ ଦେଇକି ଗ୍ରୋସରୀ ମାର୍କେଟ ଦେଇକି ଏପଟେ ଆସିବେ, ଏଇଟା ଗୋଟେ ହ୍ୱାଇଟ୍ କଲର୍ ବିଲ୍ଡିଂ ଅଛି। ସେଇ ଜାଗାରେ ଆପଣଙ୍କର କୁକୁଡ଼ା, ଦେଶୀ କୁକୁଡ଼ା ଆଉ ଫାଇଟର କୁକୁଡ଼ା ସବୁ ଏଠି କିଣା ବିକା ହୁଏ। ଆଉ ଏଇ ଜାଗାରେ ଏତିକି ବଡ଼ ଜାଗା ଅଛି। ତ ଏବେ ଆମେ ଦେଖିଲେ ସବୁ କୁକୁଡ଼ା ମାର୍କେଟ ସବୁ କେତେ କ'ଣ ପ୍ରାଇସ୍ ରହିଛି। ଏବେ ଗ୍ରୋସରୀ ମାର୍କେଟ ଭିତରକୁ ଟିକେ ପଶିବା। ଆଉ ଏପଟେ ଏମିତି ସବୁ ଗ୍ରୋସରୀ ସବୁ ଆସିଛି ଆଜି, ଯେହେତୁ ମକର ହାଟଟା, ଆଉ ଯେହେତୁ ଆଜି ମକର ହାଟ ସେଇଥିପାଇଁ ଭିଡ଼ ପ୍ରବଳ ଏଇଠି। ଆଉ ଯେଉଁ ଦେଖିପାରୁଛନ୍ତି ଗ୍ରୋସରୀ ଗୁଡ଼ା କେତେ ସବୁ ଆଣିଛନ୍ତି, ସବୁ ପୁରା ଫୁଲ୍। ଆଉ ଏପଟେ ସବୁ ଅଛି।
ମାନେ ଏମିତି।
ଭାଇ, ଅଦା ରେଟ୍ କେତେ ଅଛି ଆଜି?
ଅଦା 250 20 ଟଙ୍କା।
ପିଆଜଟା?
କି ଦେବା ଆସ ଟଙ୍କା। ପିଆଜ ଭାଇ କିଲୋ 30 ଟଙ୍କା। 30।
ପିଆଜ କେଜି। ରସୁଣ କେତେ ଅଛି ଗୋ?
40 ଟଙ୍କା 250।
250 40 ଟଙ୍କା ସବୁ ରଖୁଛନ୍ତି। ଆଉ ସବୁ ଏମିତି ଗ୍ରୋସରୀ ସବୁ ରେଟ୍ ଅଛି। ମାଉସୀ ଗୋ, ଅଦା କେତେ କରିଛ?
ଓ। ଅଦା?
ହଁ।
କେତେ ନବ? ଫାଷ୍ଟ 60 ଲେଖା ଦେମି ନେଇଯା।
ଆଚ୍ଛା, ଆଉ ପିଆଜ ରେଟ୍ କେତେ ଅଛି ତୁମର?
ହଁ।
ପିଆଜ 20।
ନା, 25 ଅଛି।
ରସୁଣ?
ରସୁଣ 110 ଅଛି।
110 ନା? ଆଳୁଟା?
ଆଳୁଟା 3 କିଲୋ 50 ଅଛି।
3 କିଲୋ 50 ନା ସ୍ପେଶାଲ ମକର ପାଇଁ?
ହଁ।
ଆଚ୍ଛା, ମାଉସୀ ଏଠି ମାଉସୀ ପୁରା ମକର ପାଇଁ ସ୍ପେଶାଲ ଅଫର୍ ରଖିଛନ୍ତି। ଆଉ ସବୁ ରେଟ୍ ଏମିତି ଅଛି। ଆଉ ଟିକେ ପଶିବା ଏବେ। ଏବେ ପୁରା ସକାଳୁ ହିଁ ହାଟ ଷ୍ଟାର୍ଟ ହେଇଗଲାଣି। ଆଉ ଏପଟେ ପରିବା ରେଟ୍ ସବୁ, ପରିବା ସବୁ ଅଛି, ଦେଖିବା କେତେ କ'ଣ ଅଛି। ଏବେ ଷ୍ଟାର୍ଟ ହେଇଗଲାଣି ପରିବା ସବୁ ଆଣି। ଶାଗ ଫାଗ। ମଉସା, କେତେ ଆଳୁ କରୁଛ? କିଲୋ ନା? ଏଇଟା କି ଆଳୁ କୁହନ୍ତି ଗୋ? ଖମ୍ବ ଆଳୁ। ଆଉ ମଉସା ଏଠି ଗୋଟେ ଦେଶୀ ଜିନିଷ ଖମ୍ବ ଆଳୁ ଆଣିଛନ୍ତି, କିଲୋ 60 ଟଙ୍କା ତାଙ୍କର ଅଛି ଏଠି। ମଉସା, ଚିନି ଆଳୁ କେତେ କି?
ଚିନି ଆଳୁ 50।
50 ଟଙ୍କା କିଲୋ। ଆଉ ଇଏ କେତେ ଗୋ?
ଇଏ ବି 50।
50 ଟଙ୍କା। ଆଉ ସକାଳୁ ସକାଳୁ ସବୁ ଆସିଗଲାଣି। ଆଉ ରେଟ୍ ସବୁ ଏମିତି ସବୁ ଅଛି। ଆଉ ଇଏ ହେଉଛି ଷ୍ଟେସନ ବଜାର ପରିବା ମାର୍କେଟ। ଏଇଟା ଦେଖୁଛନ୍ତି ପୁରା ପରିବା ମାର୍କେଟ। ଏବେ ଭିଡ଼ ଷ୍ଟାର୍ଟ ହେବାରେ ଲାଗିଲାଣି। ସରି। ଆଉ ଏବେ ହାଟ ଜଷ୍ଟ ଏବେ 9ଟା ହେଇଛି, 9ଟା ବେଳେ କେତେ ଭିଡ଼ ଦେଖିପାରୁଛନ୍ତି। ଆଜ୍ଞା, ଆପଣ ରେଟ୍ କେତେ କ'ଣ କରିଛନ୍ତି?
ରେଟ୍ ଏଇ 10 ଟଙ୍କା 20 ଟଙ୍କା ଏମିତି ଅଛି, ପ୍ୟାକେଟ୍ ଅଛି।
ଏମିତି ସବୁ ପ୍ୟାକେଟ୍ ବିଲାତି ବାଇଗଣ ସବୁ ରଖୁଛନ୍ତି ନା? ତ ଏବେ ଆମେ ଦେଖିଲେଣି ପରିବା ମାର୍କେଟ ସବୁ ଏମିତି ଅଛି। ରେଟ୍ ସବୁ ପ୍ରାୟ ପାଖାପାଖି ସେମିତି ସେମ୍ ରହୁଛି। ଭାଇ, ଗଛ କେତେ କ'ଣ ନେଉଛନ୍ତି?
ଗଛ 200 ଟଙ୍କା, 150 ଟଙ୍କା ଏମିତି। ଗୋଲାପ ଫୁଲ।
ଆଚ୍ଛା, ଏ ଗୋଲାପଟା କେତେ ନେଉଛନ୍ତି ଗୋ?
ଏ ଯେ ଗୋଲାପ ଅଛି 80 ଟଙ୍କା, ଏ ଅଛି 200 ଟଙ୍କା।
ଆଚ୍ଛା, ଏଇଟା କେତେ କହିଲେ?
ସେଟା ଗୋଲାପଟା ଦେଶୀଟା।
ହଁ।
ଦେଶୀଟା ଏଟା ହାଇବ୍ରିଡ୍।
ଦେଶୀଟା ନା? ଏଇଟା ହାଇବ୍ରିଡ଼ଟା। ହାଇବ୍ରିଡ଼ଟା କେତେ, ଦେଶୀଟା କେତେ?
ଇଏ 180 ଟଙ୍କା, ଇଏ 200 ଟଙ୍କା।
ଆଚ୍ଛା, ହାଇବ୍ରିଡ଼ଟା 200 ଟଙ୍କା, ଇଏ 180 ନା?
ଇଏ 150 ଟଙ୍କା।
150 ଟଙ୍କା।
150।
ଆଜ୍ଞା, ଆଉ କ'ଣ କ'ଣ ସବୁ ରଖିଛନ୍ତି ଗଛ?
ଏଇ ଆମ୍ବ ଅଛି, କୋଳି ଅଛି, ଜିନିଆ ଅଛି, ଫୁଲ ଗଛ।
ଆଚ୍ଛା, ଗେଣ୍ଡୁଟା କେତେ ନେଇଛନ୍ତି?
ଏଇଟା ଇନକା ଆଣୁଛ।
ଇନକା ଗେଣ୍ଡୁ ବଡ଼ ବଡ଼ ହେବ।
ବଡ଼ ବଡ଼।
କେତେ ପ୍ରାଇସ୍?
ଦାମ 50 ଟଙ୍କା।
50 ଟଙ୍କା। ଠିକ୍ ଅଛି ଆଜ୍ଞା। ଭାଇ ଏମିତି ସବୁ ଚାରା ଗଛ ଆଣିକି ଲଗେଇ, ଫୁଲ ଗଛ, ଗୋଲାପ ଗଛ, ଏମିତି ସବୁ ବହୁତ ଫ୍ରେଶ୍ ଅଛି ଗଛଟା ତାଙ୍କର।
ଆଉ ଏମିତି ଅଛି, ତାଙ୍କର ପ୍ରାଇସ୍ ରଖିଛନ୍ତି। ଆଉ ସବୁ ଚାରା ସବୁ ଏଠି ବିକ୍ରି ହେଉଛି। ମାଉସୀ, ଏଇଟା କି ଶାଗ ଏଇଟା ଆଜ୍ଞା? ପତୁଆ। ଏଇଟା ନୂଆ ଶାଗ ମୁଁ ଦେଖିଲି, ପତୁଆ ଶାଗ ଗୋଟେ। କେତେ ବିଡ଼ା ଗୋ?
10 ଟଙ୍କା ବିଡ଼ା।
10 ଟଙ୍କା ନା? ଏଇଟା ଯେମିତି ଆମେ ଶାଗ ସେମିତି ଖାଏ ନା?
ହଁ।
ଆଉ ଏଇଟା ଗୋଟେ ନୂଆ ଶାଗଟା, କି ଶାଗଟା ଗୋ?
ପିମ୍ପୁଡ଼ି ଶାଗ।
ପିମ୍ପୁଡ଼ି ଶାଗ।
ହଁ।
ଆଚ୍ଛା, ପିମ୍ପୁଡ଼ି ଶାଗ ଗୋଟେ ଅଛି।
ହଁ।
କେମିତି ଖାଆନ୍ତି ଏଇଟା?
ଏଟା ବିଲାତି ସାଥିରେ କର।
ହଁ, ଆଚ୍ଛା, ବଢ଼ିଆ ଲାଗେ ନା? ଆଚ୍ଛା, ଏଇ ଆଜ୍ଞା। ହଁ ମାଉସୀ, ତୁମ ଚ୍ୟାନେଲ୍ ଆଇବ। ଆଉ ତୁମର ବିଲାତି କେତେ
ବିଲାତି 530।
କିଲୋ? 500କୁ 30 ଟଙ୍କା। ଆଉ ବାଇଗଣଟା?
ବାଇଗଣ 40 ଟଙ୍କା।
ଆଚ୍ଛା, ଆଉ ତାପରେ ଏଇଟା ପିମ୍ପୁଡ଼ି ଶାଗ ଭାଗ କେତେ କରୁଛ?
10।
10 ଟଙ୍କା। ଏଇଟା ପିମ୍ପୁଡ଼ି ଶାଗ କୁହନ୍ତି ତ?
ହଁ।
ଆଚ୍ଛା, ଠିକ୍ ଅଛି। ଆଉ ଏଠି ଗୋଟେ ନୂଆ ଶାଗ ଦେଖିଲି, ଏଇଟା ପତୁଆ ଶାଗ ଗୋଟେ ତାଙ୍କର ରଖିଛନ୍ତି ମାଉସୀ। ଇଏ 10 ଟଙ୍କା ବିଡ଼ା, ଆଉ ସେ ପିମ୍ପୁଡ଼ି ଶାଗ ବି 10 ଟଙ୍କା ବିଡ଼ା କରିଛନ୍ତି, ସରି, ଭାଗ ହେଉଛି 10 ଟଙ୍କା। ଆଚ୍ଛା, ଠିକ୍ ଅଛି। ଆଉ କେବେ ଏଇଟା ଖାଇକି ଦେଖିବା। ଆଉ ଏପଟେ ବି ପରିବା ଆଉ ଗ୍ରୋସରୀ ମିଶିକି ଅଛି। ସେପଟେ ପୁରା ଅଲଗା ଅଲଗା ଅଛି, ଗ୍ରୋସରୀ ଗୋଟେ ସାଇଡ଼୍, ପରିବା ଗୋଟେ ସାଇଡ଼୍। ଆଉ ଏପଟେ ମିକ୍ସ ସବୁ ରଖିଛନ୍ତି। ଭାଇ, ତମ ବାଡ଼ିଆ ନା? ଆଚ୍ଛା, ଏଇଟା କେତେ ପ୍ରାଇସ୍ ଆସୁଛି ଫୁଲକୋବି ଗୁଡ଼ା ଆପଣଙ୍କର?
ମାନେ ବୁଝିପାରିଲିନି।
ଫୁଲକୋବି କେତେ ଆସୁଛି?
40 ଟଙ୍କା।
40 ଟଙ୍କା। ଆଉ ବିମ୍ସ ସବୁ?
ବିମ୍ 530, 60 ଟଙ୍କା।
ଲେମ୍ବୁ କେତେ ରଖିଛନ୍ତି?
ଲେମ୍ବୁ 10ଟା 10।
10ଟାକୁ 10। ଆଚ୍ଛା, ଏଇଟା କି ଶାଗ ସେଇଟା?
ଏଟା ହେଲା ମେଥି, ସେ ବଥୁଆ, ସେ ଖୁସୁଳା, ସେ ପାଳଙ୍ଗ।
ଆଚ୍ଛା, ବତୁଆ ଶାଗ ଇଏ ସେଟା କି କହିଲେ ଆରଟା?
ଏଟା ହେଲା ମେଥି।
ମେଥି ଶାଗ। ସେମିତି ପରିବା ରେଟ୍ ଅଛି। ଆଉ ଏମିତି ସବୁ ପରିବା ରେଟ୍ ଅଛି। ଆଉ ଚାଲ ଦେଖିବା ଏଥର। ତାପରେ ଆମର ଏପଟେ ଆସିଲାଣି ବାଉଁଶରେ ତିଆରି ସବୁ ଆଇଟମ୍ ସବୁ ରହିଲାଣି। ଆଉ କୁଆଡ଼େ ଗଲେ ଆପଣଙ୍କର ଏଠି ସବୁ ପ୍ରକାର ବାରିପଦା ଷ୍ଟେସନ ବଜାର ହାଟ ଆସିଲା ମାନେ ସବୁ ପ୍ରକାର ଜିନିଷ ପାଇଯିବେ। ଆଚ୍ଛା ଭାଇ, କାଇ କେତେ ରଖିଛ?
ଗାଈ ଅଛନ୍ତି ସମୁଦାୟ ହେଇଯିବ 48 ପାଖାପାଖି, 48 କିଲୋ।
ଏ ବାପରେ, 48 କିଲୋ। ଭାଇ, କୋଉଠି ଆଣିଲ?
ଆଜ୍ଞା, ଆହୁରି ଗୋଟେ ଟ୍ରେ ଆସୁଛନ୍ତି, ମୋ ଭାଇ ନେଇକି ଆସୁଛନ୍ତି।
ହଁ।
12ଟା ବେଳେ ପହଞ୍ଚିବ। ସେଟା ପୁରା ଟଟକା ମାଲ, ବଞ୍ଚିଲା ଗୁଡ଼ା ଆସିବ।
ଆଚ୍ଛା, ଏଇଟା ସ୍ପେଶାଲି ମକର ହାଟ ପାଇଁ।
ଆଜ୍ଞା।
ଆଚ୍ଛା ଭାଇ, ମୋତେ ବିଲିଭ୍ ହଉନି, ମୋ ଲାଇଫ୍ରେ ଏତେ ସାରା କାଇ ମୁଁ ଦେଖିନି। ଦେଖନ୍ତୁ, ଗୋଟେ ଟ୍ରେ ଅଛି ଏଠି।
ଅଛନ୍ତି ଟିକେ ବଞ୍ଚିଲା ଗୁଡ଼ା ଅଛନ୍ତି।
ହଁ ଭାଇ, ବେଗ୍ରେ ଭାଇ ରଖିଛନ୍ତି।
ଏଇଗା ଦେଖନ୍ତୁ ବଞ୍ଚିଲା।
ଆଚ୍ଛା, ଏଇଟା ବଞ୍ଚିଲା ନା ଭିତରେ ଅଛନ୍ତି।
ଆଜ୍ଞା।
ଆଉ ବିଶ୍ୱାସ କରି ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୁଁ ଏତେ ସବୁ କାଇ ଦେଖୁଛି। ଆଉ ଇଏ ହେଉଛି ମୟୂରଭଞ୍ଜର ଫେମସ୍, ଚଟୁଣି ପାଇଁ ଫେମସ୍।
ଆଜ୍ଞା, ଥଣ୍ଡା ଖାସ ଛାଡ଼ିବା ପାଇଁ।
ଆଉ ଭାଇ ଜାଣିଛନ୍ତି, ପୁରା ଥଣ୍ଡା କାଶ ଛାଡ଼ିଯିବ। ଏଇଟା ଥରେ ଖାଇଲା ମାନେ ଆପଣଙ୍କୁ ଥଣ୍ଡା କାଶ ଆଉ ରହିବନି। ଆଉ ଭାଇ, ଏଇଟା କେତେ ରଖିଛ?
ଆପଣ 12ଟା ବେଳେ ଯଦି ଆସିବ, ଆହୁରି ଗୋଟେ ଟ୍ରେ ଆସିବ।
ଆଚ୍ଛା, ଆଉ ଏଇଟା ଭାଇ ଭାଗ କେତେ କରିଛ?
10 ଟଙ୍କା ଭାଗ।
10 ଟଙ୍କା ଲେଖା ଭାଗ। ଏଇଟା କେତେ ଗ୍ରାମ ଦେଇଛ କି? ମାନେ କିଲୋ କେତେ ଟଙ୍କା ବିକୁଛ ନା?
50 ଗ୍ରାମ ହେଉଛି 20 ଟଙ୍କା, 100 ଗ୍ରାମକୁ 40 ଟଙ୍କା।
ଆଚ୍ଛା।
କିଲୋ 400 ଟଙ୍କା।
କିଲୋ 400 ଟଙ୍କା। ଭାଇ, ମୋ ଲାଇଫ୍ରେ ଏତେ ସାରା କାଇ ଦେଖିନଥିଲି। ଆଉ ଏପଟେ ରହିଲା ଟିକେ ଆମର ନନଭେଜ୍ ମାର୍କେଟକୁ ଯିବା। ଆଉ ଆମର ସ୍ପେଶାଲି ମୟୂରଭଞ୍ଜର ମକର ହାଟ ମାନେ ଶୁକ୍ରିଜିଲ ନହେଲେ ହେବନି। ଆଉ ଭାଇ, କେମିତି ଅଛ କୁହ?
ଭଲ।
ଭଲ ଅଛନ୍ତି?
ଭଲ ଅଛି।
ଆଉ ସ୍ପେଶାଲି ଘୁଷୁରୀ ମାଂସଟା କେତେ ଅଛି ଆଜି?
300 ଟଙ୍କା ରେଟ୍ ଅଛି।
କିଲୋ 300 ଟଙ୍କା।
କିଲୋ 300।
ଆଚ୍ଛା, ଏସବୁ ପୁରା ଘୁଷୁରୀ ମାଂସ ପୁରା ନାଲି ନାଲି ଅଛି, ପୁରା ଫ୍ରେଶ୍ ମାଂସ ଅଛି।
ହଁ।
ଏଇଟା ମେନ୍ ଜିନିଷ ଏଇଟା ନା?
ବି ଦେଖାଇ ଦିଅନ୍ତୁ।
ଏଇଟା ହେଉଛି ଆପଣଙ୍କ ମେନ୍ ଜିନିଷଟା।
ହଁ।
ଆଚ୍ଛା, ମଥା ମାଂସ ଅଲଗା ନା?
ନା, ଗୋଟେ ସେଇ ସେମ୍।
ସେମ୍ କିଲୋ 300 ଟଙ୍କା ରଖୁଛନ୍ତି।
କିଲୋ 300 ଟଙ୍କା।
ଆଚ୍ଛା, ଠିକ୍ ଅଛି। ଇଏ ବି ସେଇ ନା?
ସେଇ।
ସେମ୍। ଆଚ୍ଛା, ଆଉ ଆପଣଙ୍କର ଏଇ ସାଇଡ଼୍, ଏଇଟା କେଉଁ ସାଇଡ଼୍? ଠିକ୍ ଲୋକେସନଟା କହିଦିଅନ୍ତୁ, କେଉଁ ସାଇଡ଼୍?
ଲୋକେସନଟା ହେଉଛି ଆମର ବାରିପଦା ଷ୍ଟେସନ ବଜାର ହାଟ ପଦା, ୱାର୍ଡ଼ ନମ୍ବର 13।
13 number ward,
13 ନମ୍ବର।
ହଁ।
ଆଚ୍ଛା, ହାଟର କେଉଁ ସାଇଡ଼୍ ଆସିଲେ ଲୋକ ଜାଣିପାରିବେ?
ରେଲୱେ ଷ୍ଟେସନ ସାମ୍ନା ଦେଇକି,
ରେଲୱେ ଷ୍ଟେସନ ସାମ୍ନାଟା ଡାହାଣ ପଟ।
ହଁ।
ବାରିପଦା ରେଲୱେ ଷ୍ଟେସନ ସାମ୍ନା।
ଏଇଟା ଆପଣଙ୍କର ଶୁଖୁଆ ହାଟ ଦେଇକି ଲୋକ ଆସିଲେ ଏଠି ନେଇପାରିବେ ନା?
ହଁ, ଶୁଖୁଆ ହାଟ ଦେଇକିରି ଆଉ ଏଇ ରସୁଣ ପିଆଜ ଦୋକାନ ଦେଇକିରି ଆସିଲେ ବି
ହଁ।
ଆସିପାରେ।
ଆଉ ଇଏ ରହିଲା ଆମର ଘୁଷୁରୀ ମାଂସ ଏପଟେ ବିକ୍ରି ହୁଏ। ତା ସହିତ ଏପଟେ ଟିକେ ଆମର ହାଣ୍ଡିଆ ଫାଣ୍ଡିଆ ବିକ୍ରି ହୁଏ ଟିକେ। କେତେ ରଖୁଛନ୍ତି ଆପଣ କଂସା କିଲୋଟା?
କିଲୋଟା ବର୍ତ୍ତମାନ ହେଉଛି 3500।
କିଲୋ 3500 ଆସୁଛି।
ଆଜ୍ଞା, ଅରିଜିନାଲଟା ଯେଉଁଟା 3500।
ଅରିଜିନାଲ। ଆଜ୍ଞା। ଆଉ କ'ଣ ସବୁ ଭେରାଇଟି ଆଇଟମ୍ ରଖୁଛନ୍ତି?
ଆଉ ଆପଣଙ୍କର ଏଇ ଘଟି କିଲୋଟା ହେଲା ଯେଉଁ 1200।
ଘଟି 1200। ଗ୍ଲାସ୍ ଗୁଡ଼ା କେତେ ଆସୁଛି?
ଗ୍ଲାସ୍ ଘଟି 1200, କେଜିଟା 1200 ଆଜ୍ଞା, ଓଜନ ଯାହା ହେବ।
ହୁଁ, କେଜିଟା 1200। ଏଇଟା ଆପଣ କେଜି କେତେ ଆସିଯାଉଛି ଆଜ୍ଞା?
ଏ 3500।
ଟିକେ ଲୁହା ଆଇଟମ୍ ଏଟା କେତେ ପ୍ରାଇସ୍ ରହୁଛି କହିବେ କି?
ଆଜ୍ଞା,
ଲୁହା ଆଇଟମ୍ କେତେ ପ୍ରାଇସ୍ ରହୁଛି ଏଇ ଯେଉଁ କୁରାଢ଼ି ଗୁଡ଼ା?
କୁରାଢ଼ୀ ଗୁଡ଼ା ଆପଣ ଆସିବ କେଜି ଅନୁସାରେ ଆସିବ, 300 ଟଙ୍କା, 250 ଟଙ୍କା କେଜି ଦିଆଯାଉଛି।
ହଁ, ଆଉ ଏବେ ପନଖି ଗୁଡ଼ା କେତେ ଆସୁଛି ଆପଣଙ୍କର?
ପଙ୍ଖି ଗୁଡ଼ାକ ଆପଣଙ୍କର ପରେ 200, 250 ପାଖରୁ 500 ଯାଏ ଅଛି, 1000 ବି ଅଛି, 50 ଟଙ୍କା ବି ଅଛି, ସାଇଜ୍ ନେଇକି ବୁଝିଲେ।
ହଁ, ଆଚ୍ଛା, ଏମିତି ରହୁଛି। ଆଉ ଇଏ ଗୁଡ଼ା ଏଇ ଯେଉଁ ଏଇଟା କି ସାଉଥ୍ କୋଟି ନା କି ସେ କୁହନ୍ତି, ଏଇଟା କେତେ ଟଙ୍କା ଆସୁଛି?
ହଁ, ସାଉଥ୍ କଟରୀ ସେଗୁଡ଼ା 200, 250, 300, 500 ବି ଦିଆଯାଏ, ସାଇଜ୍ ନେଇକି, ସବୁ ସାଇଜ୍ ଅନୁସାରେ ଦିଆଯାଏ।
ଏମିତି ରହୁଛି ସାଇଜ୍ ନେଇକି। ଆଉ ଆମର ଏଇ କାତ ଏଇ ଯେଉଁ କ'ଣ ଏଇଟା
ସେଗୁଡ଼ାକ ବି ଆସିବ 250, 300, 200। କଟରୀ ବି ଆସିବ ସେରକମ 250, 300, 200 ଏରକମ ଆସିବ, ସାଇଜ୍ ନେଇକି ଓଜନ ଅନୁସାରେ।
ଏମିତି ଆସୁଛି ଆଜ୍ଞା। ଏଇଟା ଆପଣଙ୍କର ହାଟର କେତେ ପ୍ରାଇସ୍ ଆସୁଛି ଆଜ୍ଞା? ରେଡ଼ିଓ ଗୁଡ଼ା, ରେଡ଼ିଓ କେତେ ଆସୁଛି?
ରେଡ଼ିଓ ପ୍ରାଇସ୍ ଅଛି 600, 500, 500 ଟଙ୍କା, 600 ଟଙ୍କା।
ମୁଁ ସାର୍ ଆପଣଙ୍କର ଏଇଠି କେତେ କ'ଣ ଝୁଣା କେତେ ଆସୁଛି? ଭିଡ଼ିଓ ଉଠାଇ ଆପଣଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆସିଥିଲି, ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆସିଥିଲି ଗୋଟେ।
ଏଁ
ଆଉ ଆପଣଙ୍କ ଝୁଣା କେଜି କେତେ ରହୁଛି?
ହଁ, କି ହେଲା? ସେ 280 ଟଙ୍କା।
ଆଉ ଏଇ ଯେଉଁ ସିନ୍ଦୁର ଗୁଡ଼ା?
ସିନ୍ଦୁର 150 ଟଙ୍କା କିଲୋ।
ଆଚ୍ଛା, ଆଉ କ'ଣ କ'ଣ ସବୁ ଆପଣଙ୍କର ଆଭେଲେବୁଲ୍ ଅଛି?
ଏଇଗା ଯେ ସବୁ ଏକ ଲେବୁଲ୍ ଯାଇ ତେଲ ଫେଲ ଏଇଗା ସବୁ ରହିଛି ଆଉ।
ଆଚ୍ଛା, ତେଲ କେତେ ଆସୁଛି ଆପଣଙ୍କର?
ତେଲ 150 ଟଙ୍କା ଲିଟର। ଏ ପୂଜା ଘିଅ 40 ଟଙ୍କା, ପୂଜା ଘିଅ 40 ଟଙ୍କା।
ପୂଜା ଘିଅ। ଆଚ୍ଛା, ଏଇଟା 40 ଟଙ୍କା ନେଉଛନ୍ତି।
ହଁ, 200 ml 40 ଟଙ୍କା।
ହୁଁ। ଏଇଟା ଆପଣଙ୍କର ରହିଲା ଷ୍ଟେସନ ବଜାର ଫାଟକଟା। ଏଇଟା ହେଉଛି ଫାଟକଟା, ଆଉ ଏଇଟା ହେଉଛି ଷ୍ଟ୍ରିଟ୍ ଲାଇଟ୍ଟା ଯେଉଁଟା, ଏଇଟା ଆପଣଙ୍କର ଷ୍ଟ୍ରିଟ୍ ଲାଇଟ୍ ପଡ଼ୁଛି। ଆଉ ଏପଟେ ଗଲେ ଆପଣଙ୍କର ରହିବ ମୁଢ଼ି ମାର୍କେଟଟା ରହୁଛି ଏପଟେ। ମୁଢ଼ି ରେଟ୍ କେତେ କହିବ?
ହଁ, ମୁଗେଇ ଶାଳ ପରା 150।
କେତେ କହିଲ?
ମୁଗେଇ ଶାଳଟା 150, କଳା ଚମ୍ପା, ଚନ୍ଦନ ଟିକିଲି ଏଗୁଡ଼ା 140 ଲେଖା ଆଉ।
ହଁ, ଏଇଟା ମୁଗେଇ ମାନେ ନାଲି ନାଲି ଦେଖାଯାଏ ତ?
ହଁ, ଏଇଟା ନାଲି ଚାଉଳଟା ମୁଗେଇ ଶାଳ। ତାର ଚାଉଳ ତ ଅଧିକା ରେଟ୍ ନା, ଚାଉଳର ଚାହିଦା ବି ଅଧିକା।
ହୁଁ। ହୁଁ।
60 65 ଚାଉଳଟା, ଭାତ ଚାଉଳଟା।
ଆଉ ଏଇଗୁଡ଼ା ଆପଣଙ୍କର ନା ତାଙ୍କର?
ହଁ, ସେଇ ମାଉସୀର।
ହଁ, ଏଇଟା ଅଲଗା ନା ଏଇଟା ବି ସେମ୍?
ଏଇଟା ବି ସେଇ ମୁଗେଇ ଶାଳ, ଏଇଟା ଗୋଟେ କଳା ଚମ୍ପା।
ହଁ ମାଉସୀ, ତୁମର ଖାଲି ମୁଗେଇ ଗାଁ ବିକୁଛ?
ହଁ, ମୁଗେଇ ଯେ ଯୋଉଦିନ ଯୋଉ ଧାନ ପାଉଛେ, ଆମେ ତ ଧାନ କିଣିକି ଆଣୁଛେ।
ହଁ।
ଧାନ ରେଟ୍ ଯେମିତି, ପୂଜାଟା ରେଟ୍ ହବ ସେମିତି ଆଉ।
ଆଚ୍ଛା।
ଏଇଟା କଳା ଚମ୍ପା।
ଏଇଟା କଳା ଚମ୍ପା, ଏଇଟା କେତେ ଟଙ୍କା ନେଉଛ ଗୋ?
ଏଇଟା 140, 140।
ଆଜ୍ଞା, 140। 140 କେମିତି ମାନେ ଡିବା ହିସାବରେ ନା ଏ ଯେଉଁ ସେରେ?
ନା, ସେର ହିସାବରେ 24 କଠା ଦିଏ, 24 କଠାର ଗୋଟେ ଟିଣ।
କେତେ ସେରେକୁ କେତେ ଦେଉଛନ୍ତି?
24।
24 ସେରକୁ 140 ଟଙ୍କା।
ହଁ।
ଆଚ୍ଛା। ହୁଁ, ଏଇଠି ମାଉସୀ ଏମିତି ବିକୁଛନ୍ତି ତାଙ୍କର 24 ସେରକୁ 140 କହିଲେ ନା? ଆଉ ଏପଟେ ଆଉ ଟିକେ ଦେଖିବା ଏପଟେ କେତେ କ'ଣ ରେଟ୍ ଅଛି। ଆଉ ପୁରା ଏଇ ଲାଇନଟା ଆପଣଙ୍କର ରହୁଛି ପୁରା ମୁଢ଼ି, ଏପଟେ ସବୁ ମୁଢ଼ି ବିକୁଛନ୍ତି ସବୁ।
ଦେଖ ଗୋ, ଆସ ମୁଗେଇ ଦେଖ।
ଆଉ ଆଜ୍ଞା, ଏଇଟା କେତେ ନେଖା ଗୋ?
150 ଟିଣ।
150 ନା ଟିଣ? ନା ଟିଣ 150। ଏଇଟା କେତେ ସେର ରହିବ ଗୋଟେ ଟିଣରେ?
24।
24 ସେରକୁ ଗୋଟେ ଟିଣ ହେଇଯାଉଛି। ଏଇଟା କି ଚାଉଳର?
ମୁଗେଇ।
ମୁଗେଇର। ହୁଁ।
ହେଁ, ଟିଣ ଏଇ 130।
କେତେ କହିଲେ ଏଇଟା? ହଁ, ଟିଣଟା 130 ନା?
ହଏ।
ହଉ।
ନେଇଯା।
ଆଉ ସବୁ ଏମିତି ରହୁଛି। ଗୋଟେ ଟିଣରେ ତାଙ୍କ 24 ସେର ରହୁଛି ଆଉ 130 130 ଭେରାଇଟି ରହୁଛି, ଚାଉଳକୁ ନେଇକି ତାଙ୍କର ପ୍ରାଇସ୍ ରହୁଛି। ଆଉ ମାଉସୀ, ଆଉ କି ବିକୁଛ କହ?
ଓ ମୁଢି ଗୋ।
ମୁଢ଼ି। ଆଚ୍ଛା, ଏଇଟା କି ଚାଉଳର?
ଠିକା ମୁଗେଇ ଚାଉଳ।
ମୁଗେଇ ଚାଉଳର। ଏଇଟା ଟିଣ କେତେ ନେଉଛ?
ହଁ, ଏଇଟା 150 ଲୋ ବା, ନୂଆଟା ନେଇଯା।
150 ଟଙ୍କା।
ହଁ,
କେତେ ସେର ରହୁଛି?
24 କଠା।
24 ସେର। ଆଉ ଏଇଟା କିର?
ଏଇଟା ବି ସେଇ ମୁଢ଼ି, ଏଇଟା ସରିଗଲାଣି ମୁଗେଇ।
ଏଇଟା ସେମ୍ ନା?
ହଁ,
ଓହୋ। ସକାଳୁ କେତେବେଳେ ଆସିଥିଲ?
ଆମେ ହଁ 6ଟା 7ଟା ବେଳେ ପହଞ୍ଚୁଛୁ।
6ଟା 7ଟା ପହଞ୍ଚି ଯାଉଛ।
ହୁଁ,
ମାନେ ବିକ୍ରି ପୁରା ଅଧା ହେଇଗଲାଣି ତୁମର ମାଉସୀ।
ହଁ, ଆଉ ତୁମେ ନେଇଗଲେ ଏଇଟା ଅଧା ହେଇଯାତା ଆଉ।
ଆଚ୍ଛା। ଓହୋ, ହଉ ହଉ। ମାଉସୀ କହୁଛନ୍ତି ମତେ କହୁଛନ୍ତି ନେଇଯାଇଥାନ୍ତୁ ଯେ ଆଉ ମୁଁ ଜାଗା ନାହିଁ।
ହଁ, ଏଇଟା ଦେଖିଲା ବେଳେ ଜାଗା ମକର ମାନକନି।
ହଉ। ହଁ, ମକର ମାନବା ଆଉ ନେଇଯିବା, ଦେଖିବା ମୁଢ଼ିରେ ନେଇଯିବା, ମାଉସୀ କହୁଛନ୍ତି ଯେହେତୁ। ଠିକ୍ ଅଛି ମାଉସୀ।
ମାଉସୀ ବୁଢ଼ୀଠୁ ନେଇଯାଅ, ବୁଢ଼ୀ ଲୋକଠୁ ନେଇଗଲେ ଭଲ ହୁଅନ୍ତା ଆଉ।
ଆଜ୍ଞା। ହଁ, ନିହାତି ନେବା।
ହଁ।
ଆଉ ମୁଁ ଟିକେ ସିଆଡ଼େ ବୁଲିକି ଆସେ, ମୁଁ ଆଉଥରେ ଆସୁଛି।
ହଉ, ଆଉ ଏଇ ଲାଇନଟା ପୁରାଟା ମୁଢ଼ି ଦେଖିପାରୁଛନ୍ତି, ପୁରା ସେପଟ ପର୍ଯ୍ୟନ୍ତ ଅଛି ମୁଢ଼ି। ଆଉ ଏଇଟା ମୁଗେଇ ମୁଢ଼ି ସବୁ ନା?
ହଁ, ମୁଗେଇଟା ଏଇଟା ଦେଖୁଛନ୍ତି, ମୁଗେଇ ମୁଢ଼ିଟା।
ହୁଁ, ତୁମର କେତେ ନାଁ କରୁଛ କି ଏଇଠି?
ଏଟା ମୁଗେଇଟା 150। ଏଟା ଚନ୍ଦନ ଟିକଲି।
ଏଇଟା କିରା ଗୋ?
ଚନ୍ଦନ ଟିକଲି ଏଟା।
ହୁଁ, ଏଇଟା କେତେ କରୁଛ କି?
ଏଟା 140।
140। ମାଉସୀ, ତୁମର ସଫା ଟିକେ ଦେଖ, ଏଇଟା ମୁଗେଇ ନା ଆଉ କି?
ନାଇଁ ଗୋ, ପାର୍ବତୀଟା ଏଇଟା ମୁଗେଇ ହୟ।
ପାର୍ବତୀଟା। ହଁ, ପାର୍ବତୀଟା କେତେ ନେଉଛ ଗୋ?
140 ଗୋ।
140। ହଁ, ବହୁତ ବଡ଼ ବଡ଼ ବୁରା ଆସିଛି। ଆଉ ସବୁ ଏଇଟା ମୁଗେଇର ବୋଧେ। ମାଉସୀଟା ମୁଗେଇର ନା ଗୋ?
ଆସ ମୁଗେଇ। ହଁ, ଦେଖ ମୁଗେଇ, ଏଇଟା ବି ମୁଗେଇ ନେଇଯାଅ।
ହୁଁ,
ନହେଲେ ତ ଏଇଗା ନଉଛନ୍ତି ଦେଖୁଛନ୍ତି, ନହେଲେ ତ ଏଇଗା ପୂଜା।
ଏଇଟା କିରା ଗୋ? ଏଇଟା ପୂଜାର।
ହଁ, ଏଇଟା ହଁ, ପୂଜା ଚାଉଳ।
ଆଉ ଏଇଟା ପୂଜା ଚାଉଳ ନା? ପୂଜା ଚାଉଳଟା କେତେ ନେଉଛ ଗୋ?
ସେଟା ବି 140 ଦେବ।
140।
ହୁଁ।
ମାନେ କେତେ 140 କି?
24 କଠା।
24 ସେରକୁ
ହଁ, ଏଇଟା ବି 24 କଠାରୁ 150।
150, 10 ଟଙ୍କା ଡିଫରେଣ୍ଟ ରହୁଛି ଆଉ।
ହଁ, ଆଉ ଏଇଟା ଟିକେ ଏଇ ଧାନଟା ଟିକେ ମିଠା ବି ଆଉ।
ହଁ, ଆଚ୍ଛା ଆଜ୍ଞା, ହଉ। ଏଇଟା ପୁରା ଦେଶୀ। ଏଇଟା ଟିକେ ଆଉ ଯେଉଁ ବିକନ୍ତିନି ନା ଚାଲାଣି ମୁଢ଼ି ଭଳିଆ ଦେଖାଯାଉଛି ନା?
ହଁ, ଚଲାଣି ମୁଢି ବଢ଼ିଆ। ଏଇଟା ଟିକେ ଧଳା ଧାନଟା ବି ଲମ୍ବାଟା ଫୁଟେ ଏଇଟା।
ଓହୋ, ଲମ୍ବା ଟାଇପ୍ର ଅଛି।
ହଁ,
ହୁଁ, ଏଇଟାକୁ ମାଉସୀ ଟିକେ ଦେଖେ। ଏଇଟା କେଟାକୁ ମାଉସୀ?
କଳା ଚମ୍ପା।
କଳା ଚମ୍ପା। କେତେ ନେଖା କରିଛ?
ହଁ, 140।
ମାନେ 140 କେମିତି?
ସେଇ 24।
24 ସେରକୁ।
ହଁ,
ହୁଁ, ଠିକ୍ ଅଛି। ହଉ ମାଉସୀ, ତୁମେ ମୋବାଇଲରେ ଦେଖିବ ଭିଡ଼ିଓ ହେଲା। ହଉ।
ପଚାରିକି ଯାଉଛ ନା ଗୋ?
ହଁ ଗୋ, ହଁ, ଉଠେଇକି ନେଉଛି।
ସବୁ ନେଇ ଯାଉଛ ଉଠେଇ।
ଯେହେତୁ ମକର ହାଟଟା, ମକର ବଜାର ଟିକେ ଅଛି, ମାହୋଲଟା ଟିକେ ଅଲଗା ପ୍ରକାର ଅଛି। ହଁ ମାଉସୀ, ବେପାର ଭଲ ଚାଲିଛି?
ହଁ, ଆମେ ଦେଖଉଛୁ।
ଆଜ୍ଞା, ହଁ, ନା ଏଇଠି ଦେଖିଲେ ଆପଣଙ୍କ ବେପାରୀ ଭଲ ଚାଲିବ ଆଉ।
ଭଲ।
ହଁ, ଆଉ ଏଠି ତ ଏବେ ଦେଖିଲୁ ମୁଢ଼ି ହାଟ, ମାନେ ମୁଢ଼ି ଯେତକ ଅଛି ଆପଣଙ୍କର। ଏଇଟା ଲୋକେସନଟା ହେଉଛି ଆପଣଙ୍କର ଏଇ ଯେଉଁ ଗେଟ୍ ରହିଛି, ଏପଟେ ରହିଛି ଆପଣଙ୍କର ରେଲୱେ ଫାଟକ ଯେଟା ଗେଟ୍ ରହିଛି, ସେଇ ସାଇଡ଼ରେ ଅଛି। ଆଉ ଏଇ ଲାଇନରେ ସବୁ ମୁଢ଼ି ଗୁଡ଼ା ବିକ୍ରି ହେଉଛି। ଏଇଟା ଦେଖନ୍ତୁ, ଏଇ ଲାଇନରେ ଆପଣଙ୍କର ଯେଉଁ ଷ୍ଟେସନ ବଜାର, ଏଇ ଯେଉଁ ରେଳ ଫାଟକ ଦେଇକି ଜଷ୍ଟ ଲେଫ୍ଟକୁ ଯିବେ, ଷ୍ଟ୍ରିଟ୍ ଲାଇଟ୍ ଯେଉଁ ଅଛି, ଷ୍ଟ୍ରିଟ୍ ଲାଇଟ୍ ସେଠି ଦେଖାହେଉଛି ବଡ଼ଟା, ସେଇ ରୋଡ଼ରେ ଆସିବେ ଏପଟକୁ। ଏଇଟା ପୁରା ରହୁଛି ଆମର ମୁଢ଼ି ମାର୍କେଟ। ଆଉ ଏବେ ଆମେ ଯିବା ଟିକେ, ଏଠି ପତ୍ର ଆସିଛି, ପୁରା ଜଙ୍ଗଲୀ ଜିନିଷ ସବୁ। ମାଉସୀ, ତମର କେତେ କରୁଛ ପତ୍ର ଗୁଡ଼ା?
10।
10 ଟଙ୍କା ନା? ଏଇଟା ବିଡ଼ା 10 ଟଙ୍କା।
ହୁଁ।
କେତେଟା ରହୁଛି?
ଗଣତି କରାହେଇନି ଏମିତି।
ଓ, ଏମିତି ବାନ୍ଧି ଦେଇଛନ୍ତି। ହେଲେ ବି ପ୍ରାୟ କେତେ ରହିବ ଏଇଟା? 150 200 ରହିବ ନା କମ୍ ଅଛି? ଖାଲି ଏମିତି ମାନେ କଳି ନାହାନ୍ତି, ବାନ୍ଧି ଦେଇଛନ୍ତି। 10 ଟଙ୍କା ବିଡ଼ା। ଆଉ ଦାନ୍ତ କାଠି?
ଇଏ ବି 10 ଟଙ୍କା।
ଇଏ ବି 10 ଟଙ୍କା ନା?
ହଁ, 7 ଲେଖା ଅଛି।
7 ଟଙ୍କା ଲେଖା ଅଛି। ହଉ, ଆଉ ଏପଟେ ରହିଲା ସବୁ ଅଛି। ଏପଟେ ଶୁଖୁଆ ହାଟ ଟିକେ ଯିବା। ହଁ, ନିହାତି ଯିବା ଆଜ୍ଞା। ଆଉ ଏବେ ମୁଁ ପହଞ୍ଚିଗଲି ଆମର ଶୁଖୁଆ ହାଟକୁ। ଆଉ ଭାଇ ଏଠି ରଖିଛନ୍ତି ପୁରା ଲମ୍ବା ଲମ୍ବା। ଏଇ କି ମାଛର ଶୁଖୁଆ ଭାଇ?
ଏଇଟା ହେଉଛି ନହରା, ମାନେ ରୂପା ପାତିଆ।
ରୂପା ପାତିଆ।
ରୂପା ପାତିଆ ବି କୁହନ୍ତି, ନହରା ବି କୁହନ୍ତି।
ଆଚ୍ଛା, କେତେ ନା କିଲୋ ହିସାବ ନା କେମିତି ବିକୁଛନ୍ତି?
200, ହଁ, କିଲୋ ହିସାବ, 200 ଟଙ୍କା କିଲୋ, 160 ଟଙ୍କା କିଲୋ।
ହଁ, ଆଚ୍ଛା।
ଏଇଭଳିଆ ଆଉ।
ଆଉ ଏଇଟା କି ମାଛ ଗୋ?
ଇଏ ହେଉଛି ପାଣିଆଖିଆ।
ପାଣି ଆଖିଆ। ଏଇଟା କିଲୋ କେତେ ଅଛି?
160।
160। ଆପଣଙ୍କର ଏଇଟା ହେଉଛି
ଉରିଆଳି।
କେତେ ଆସୁଛି ପ୍ରାଇସ୍?
ସେ ବି 160।
160। ପ୍ରାୟ ଏଇଟା ସବୁ 160 ନା?
160, 200 ଅଛି, 240 ଅଛି।
200। ଏଇଟା କି ମାଛ ଗୋ ଏଇଟା?
ସେଇଟା ହେଉଛି ଇଲିଶି।
ଇଲିଶି।
ଇଲିଶିର ଛୋଟ ଛୋଟ ଛୋଟ, ସେ ବି 160।
ଛୋଟ ଗୁଡ଼ା କେତେ ଆସୁଛି ଆପଣଙ୍କ କିଲୋ? 160। ତ ଏଇଠି ତ ସବୁ ଏଇଠି ପୁରା ଭାଇ ଏତେ ବଡ଼ ଶୁଖୁଆ ହାଟ ମୁଁ ଦେଖିନଥିଲି, ଏଇଠି ଆସିକି ଦେଖୁଛି ପୁରା ବଡ଼ ଶୁଖୁଆ ହାଟ ଅଛି। ଆଉ ଆପଣଙ୍କର ସାର୍ ଚିଙ୍ଗୁଡ଼ି କେତେ ଆସୁଛି କି?
ଚିଙ୍ଗୁଡ଼ି 160 ଅଛି, 240 ଅଛି।
ଆଚ୍ଛା, କିଲୋ 160। ଏଇଗୁଡ଼ା କିସ?
ଏଇଟା ଧାନ ଫୁଲିଟା।
ହଁ, ଏଇଟା କେତେ ଗୋ?
ସିଏ 200 ଟଙ୍କା କେଜି।
କେଜି 200 ଟଙ୍କା।
ହଁ।
ଆଚ୍ଛା, ଆଉ ଟିକେ ଦେଖିବା ଏପଟେ। ଏଇଟା ଜଷ୍ଟ ଏଣ୍ଟ୍ରିରେ ଆମେ ଦେଖିଲୁ ଶୁଖୁଆ ହାଟଟା। ଆଉ ଟିକେ ଭିତରକୁ ଯିବା, କେତେ କ'ଣ ସବୁ ପ୍ରାଇସ୍ ରହୁଛି ଆଉ କେତେ। ଏପଟେ ତ ଏବେ ଜଷ୍ଟ ହାଟ ଖୋଲିଲେଣି। ଆଉ ସାର୍ ଏଠି ଜଣେ ଭାଇ ନମସ୍କାର। ଆଉ ଶୁଖୁଆ ଆପଣଙ୍କର ପୁରା ରଖିଛନ୍ତି ବଢ଼ିଆ। ଆଉ କେତେ ନା ପ୍ରାଇସ୍ କ'ଣ ଆସୁଛି ଆଜ୍ଞା?
100 ଟଙ୍କା, 120 ଟଙ୍କା।
ଏମିତି ଆସୁଛି ଆପଣଙ୍କର।
120 ଟଙ୍କା, 140।
ଏଇଟା ଦେଶୀ ନା ଆମର ଦେଶୀ?
ଏଇଟା ଦେଶୀ ଦେଶୀ।
କେତେ ଆସୁଛି ଆଜ୍ଞା?
ଏଇଟା 160 ଟଙ୍କା କିଲୋ।
160 ଟଙ୍କା କିଲୋ ଆସୁଛି। ହୁଁ, ଆଉ ଏଇଟା ତ ଶିଳାମୁଡ଼ିଆ ନା? ଏଇଟା କେତେ ଆସୁଛି ଆଜ୍ଞା?
ଏଇଟା ସେଇ 160।
160 ସବୁ ଆସୁଛି।
ଏଗୁଡ଼ା 100 ଟଙ୍କା।
ହୁଁ, ଏଇ ସବୁ ଲାଇନ୍ରେ ନା?
100 ଟଙ୍କା, 120।
ଆଉ ଏପଟେ ସବୁ ଏମିତି ଶୁଖୁଆ ହାଟ ଅଛି ପୁରା। ଏଇଟା ହେଉଛି ଶୁଖୁଆ ହାଟ, ଏଇଟା ଟୋଟାଲଟା ଶୁଖୁଆ ହାଟ। ଆଉ ଏଇଠି ପୁରାଟା ଟୋଟାଲ ଶୁଖୁଆ ହାଟ ଏଇଟା। ଏବେ ଶୁଖୁଆ ହାଟରୁ ଟିକେ ଯିବା ନନଭେଜ ଆଡ଼କୁ ଯିବା, ଆମର ଟିକେ ଏପଟେ ବୁଲି ଆସିବା ଆଜ୍ଞା। ଆଉ ଏପଟେ ଆସିଲେଣି ଆମେ ଏଇଠି। ମାଉସୀ, ଏଇଟା କିସ ବିକୁଛ? ଏଇଟା କିସ କୁହନ୍ତି ଗୋ? ଭୁଲି ଯାଇଛି ନାଗା।
ଟଙ୍କା।
ଶଙ୍ଖୁଆ ନା? ଆଉ ଏଇଗା କୁଜିଗାଣ୍ଡା ନା? କେତେ ନା ଆଜ୍ଞା?
ଟିକେ ନେଲି ଏଇଟା।
କେତେ ନା କିଲୋ ଗୋ?
50 ଟଙ୍କା।
କିଲୋ 50 ଟଙ୍କା। ଆଉ ଏଇଗା
40 ଟଙ୍କା।
ଏଠି ହାଟରେ ବି ମିଳୁଛି 50 ଟଙ୍କା, 40 ଟଙ୍କା ରଖିଛନ୍ତି ରେଟ୍ ତାଙ୍କର। ଆଉ ଏପଟେ ଆମେ ଏବେ ଗଲୁ ମକର ଉପଲକ୍ଷେ ସବୁ ଏମିତି ସବୁ ରଖିଛନ୍ତି। ଆଉ ମାଟି ପାତ୍ର ସବୁ ଏଠି ଅଛି। ସାର୍, ଆପଣ କେତେ ରଖିଛନ୍ତି ପ୍ରାଇସ୍ ଟିକେ କହିବେ କି?
120, 130 ଏଇ।
ଆଚ୍ଛା, ହଉ। ଆଉ ସବୁ ଏଠି ଆପଣ ପାଇପାରିବେ, ସବୁ ମାଟି ପାତ୍ର ପାଇପାରିବେ। ଆଉ ପୁରା ଏଇଗୁଡ଼ା ଚିକଣ ଚିକଣ ପୁରା ଦେଖାଯାଉଛି, ପୁରା ଗ୍ଲେଜ୍ କରୁଛି ଏଗୁଡ଼ା। ହଁ, ସେଟା ଗ୍ଲେଜ୍ କରୁଛି କେମିତି? ତାକୁ କଲର୍ ଦିଆହେଇଛି ନା ତା ମାଟିରେ ହିଁ?
ନା, କଲର୍ ଦିଆ ହେଇଛି।
କଲର୍ ଦିଆହେଇଛି ନା? ହଁ।
କଞ୍ଚାରେ କଲର୍ ଦେଇକିରି ପୋଡ଼ାଯାଏ।
ଆଚ୍ଛା। ଆଉ ଟୋଟାଲଟା ଏଇଟା ଆପଣ କେତେ ପ୍ରାଇସ୍ ରଖୁଛନ୍ତି? ମାନେ ଏଭରେଜ୍ କେତେ ରହୁଛି?
କେ ଜିନିଷଟା କହ?
ମାନେ ଏଇଟା କେତେ ନେଉଛନ୍ତି?
80 ଟଙ୍କା।
80 ଟଙ୍କା। ଆଉ ସେଇଗୁଡ଼ା?
ଏଇଟା 20 ଟଙ୍କା।
20 ଟଙ୍କାରେ ସବୁ ରହୁଛି। ଆଉ ସେଇ ଇଏ ଗୁଡ଼ା, ଏଇ କଡ଼େଇ ଗୁଡ଼ା?
ସେଇଟା ହେଲା 100 ଟଙ୍କା।
କଡ଼େଇ ଗୁଡ଼ା 100 ଟଙ୍କା ନା? ହଉ।
80 ଟଙ୍କା, 100 ଟଙ୍କା।
ମାନେ 20 ଟଙ୍କାର ଷ୍ଟାର୍ଟ କରିକି 100 ଟଙ୍କା ଏମିତି ରଖୁଛନ୍ତି ସବୁ। ମାଟି ପାତ୍ର ସବୁ ଏମିତି ଅଛି। ଆଉ ହାଟଟା ଏବେ ଆଉ ବାଉଁଶ ଜିନିଷ ସବୁ ରହିଛି ଏଇଠି। ଆଉ ରହିଲାଣି।